ପାଞ୍ଚଟା କଥାକୁ ନେଇକରି ଭାରତ ସରକାର ଆଡ଼ଭାଇଜରୀ ଇସ୍ୟୁ କରିଛି। ପ୍ରଥମ ଅଛି ଇଏ ଇଣ୍ଡସ୍ ରିଭର ଟ୍ରିଟି, ଯେଉଁଟା 1960 ମସିହାରେ ହେଇଥିଲା, ତାକୁ ସ୍ଥଗିତ କରାଯାଇଛି। ପାକିସ୍ତାନର ଯେଉଁ ଆର୍ମଡ ଫୋର୍ସେସ୍ ଲୋକ ଇଣ୍ଡିଆନ୍ ଏମ୍ବାସି, ପାକିସ୍ତାନ ଏମ୍ବାସିରେ ଭାରତରେ ଅଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ଭାରତ ଛାଡ଼ିକରି ପଳାଇବା ପାଇଁ କୁହାଯାଇଛି। ତାହା ସହ ଯେଉଁମାନଙ୍କୁ ଭିସା, ପାକିସ୍ତାନୀ ନାଗରିକ ଯେଉଁମାନଙ୍କୁ ଭିସା ଇସ୍ୟୁ କରାଯାଇଥିଲା, ତାଙ୍କୁ ବି ଭାରତରୁ 1 ମେ ସୁଦ୍ଧା ଫେରିଯିବା ପାଇଁ କୁହାହେଇଛି। ତା ବାହାରେ ଯେଉଁମାନଙ୍କ ପାକିସ୍ତାନ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ରହିଛି, ତାଙ୍କୁ ବି ଭାରତରୁ ଫେରିଯିବା ପାଇଁ କୁହାହେଇଛି। ଭାରତର ଯେଉଁ ଭାରତୀୟ ଏମ୍ବାସି ପାକିସ୍ତାନରେ ବି ଯେଉଁ ଭାରତୀୟ ସେନାର ଲୋକ ପୋଷ୍ଟେଡ଼ ଅଛନ୍ତି ଆର୍ମଡ ଫୋର୍ସେସର, ତାଙ୍କୁ ବି ଫେରେଇ ଆସିବା ପାଇଁ ଭାରତ ସରକାର ନିର୍ଦ୍ଦେଶ ଦେଇଛି।
ସାର୍, ଏଠି କ'ଣ ବ୍ୟବସ୍ଥା କରାଯାଇଛି? ଆପଣଙ୍କ ଷ୍ଟେଟ୍ରେ କ'ଣ ବ୍ୟବସ୍ଥା କରାଯାଇଛି ଆଜିର ଯେଉଁ
ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ଏବେ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ଶବ ଆସିଲା ପରେ ଏଇଠୁ ତାଙ୍କୁ ଶବଟାକୁ ତାଙ୍କ ଗାଁକୁ ବାଲେଶ୍ୱରକୁ ନେଇକରି ଯିବେ ଏବଂ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ବାହାରି ଯାଇଛନ୍ତି। ସେଇଠି ସେ ତାଙ୍କ ଘରେ, ତାଙ୍କ ଗାଁରେ ଯାଇକରି ତାଙ୍କ ପରିବାରଙ୍କ ସମସ୍ତ
ମିଟିଂ କଲାବେଳେ ସ୍ପଷ୍ଟ ଭାବରେ କହିଛନ୍ତି, ନଇଁବା ପ୍ରଶ୍ନ ଉଠିଲେ ଜବାବ ଦିଆଯିବ।
ଏଥିରେ କାହାର ମନରେ କୌଣସି ପ୍ରକାର ଦ୍ୱିମତ ରହିବା ଦରକାର ନାହିଁ କି ସନ୍ଦେହ ରହିବା ଦରକାର ନାହିଁ କି ଭାରତ କୌଣସି ପ୍ରକାର ଯେଉଁ ଘଟଣାଟା ଆତଙ୍କବାଦୀମାନେ ପହଲଗାମରେ କରିଛନ୍ତି, ସେଥିରେ କାହାକୁ ଛାଡ଼ି ଦିଆଯିବ ନାହିଁ। ମୋର ତ ବିଶ୍ୱାସ ଅଛି, ଏଥର ଉଚିତ ସବକ।
ଆସନ୍ତାକାଲି ସର୍ବଦଳୀୟ ବୈଠକ, ଏକାଠି ଭାରତ ଲଢ଼ିବ। ଆଶା ସାର୍ କ'ଣ ରଖୁଛନ୍ତି? ପ୍ରତିପକ୍ଷ ଦଳକୁ କ'ଣ ଆଶାର ଷ୍ଟାଣ୍ଡ କ'ଣ ରହିଲା ସାର୍?
ଭାରତର ଷ୍ଟାଣ୍ଡଟା ସ୍ପଷ୍ଟ ଅଛି ଏବଂ ସେହି ଷ୍ଟାଣ୍ଡ ଉପରେ ହିଁ ଭାରତ ତା କଥାଟାକୁ ସର୍ବଦଳୀୟ ବୈଠକରେ ବି ରଖିବ, ବିଶ୍ୱ ସାମ୍ନାରେ ବି ରଖିବ।